ଆଜିର ଅଧ୍ୟାୟରେ ଆମେ ଆଲୋଚନା କରିବା କଶ୍ୟପ ଋଷି କାହାର ପୁତ୍ର, ତାଙ୍କର କେତେ ଜଣ ପତ୍ନୀ ଏବଂ ପୁତ୍ର ଥିଲେ, ତାଙ୍କର ବଂଶଧରମାନଙ୍କ ମଧ୍ୟରେ ବିଶିଷ୍ଟ ଋଷିମାନେ କିଏ କିଏ ଥିଲେ। ଏଇଭଳି ଭାବରେ କଶ୍ୟପ ଋଷିଙ୍କର ତାଙ୍କର ବଂଶ ପରିଚୟ ଆମେ ଆଲୋଚନା କରିବା। ସମସ୍ତ ଉତ୍ପତ୍ତିର ମୂଳ ହେଉଛନ୍ତି ଭଗବାନ ବ୍ରହ୍ମା। ବ୍ରହ୍ମାଙ୍କର ଯେଉଁ ପ୍ରଥମ ଯେଉଁ 16 ମାନସ ପୁତ୍ରଙ୍କ ଠାରୁ ସମଗ୍ର ସୃଷ୍ଟି ଚାଲିଛି ଏବଂ ଯେତେ ପ୍ରମୁଖ ଜାତି ରହିଛି, ଏମାନଙ୍କର ଜନକ ହେଉଛନ୍ତି ମହର୍ଷି କଶ୍ୟପ। ତେଣୁ କଶ୍ୟପ ଋଷିଙ୍କୁ ସମସ୍ତ ଜାତିର ଜନକ ବୋଲି କୁହାଯାଏ। ପୁରାଣରେ ଏହାଙ୍କର ବିଶେଷ ମହତ୍ତ୍ୱ ମଧ୍ୟ ରହିଛି। ଋଷି କଶ୍ୟପ ସେ ଥିଲେ ବ୍ରହ୍ମାଙ୍କର ମାନସ ପୁତ୍ର ଏବଂ ମରୀଚିଙ୍କର ସେ ବିଦ୍ୱାନ ପୁତ୍ର ମଧ୍ୟ ଥିଲେ। ଏବଂ ଯେଉଁ ଋଷି କଶ୍ୟପ ବ୍ରହ୍ମାଙ୍କର ଯେଉଁ ମାନସ ପୁତ୍ର, ମରୀଚିଙ୍କର ବିଦ୍ୱାନ ପୁତ୍ର ଥିଲେ। ବ୍ରହ୍ମାଙ୍କର ମାନସ ପୁତ୍ର ହେଲେ ମନୀଷୀ ଏ ଯେଉଁ ମରୀଚି ଏବଂ ମରୀଚିଙ୍କର ମାନସ ପୁତ୍ର ଥିଲେ ଏଇ କଶ୍ୟପ ଋଷି। ତେଣୁ ଏଇଭଳି ଭାବରେ କଶ୍ୟପ ଋଷିଙ୍କୁ ଏଇଭଳି ମରୀଚିଙ୍କର ଦ୍ୱିତୀୟ ପୁତ୍ର ଋଷି ଅତ୍ରି ଥିଲେ, ଯାହାଙ୍କଠାରୁ ଯେଉଁ ଅତ୍ରି ବଂଶର ସୃଷ୍ଟି ହୋଇଥିଲା। ଏବଂ ଋଷି ମରୀଚିଙ୍କର ପ୍ରଥମ ମନ୍ୱନ୍ତରର ପ୍ରଥମ ସପ୍ତ ଋଷି ତାଲିକାରେ ପ୍ରଥମ ଋଷି ସେ ଥିଲେ। ଏବଂ ମରୀଚିଙ୍କର ପତ୍ନୀ ଥିଲେ ସମ୍ଭୂତି, କଳା, ଭର୍ତ୍ତା, ଏଇଭଳି ଭାବରେ ତାଙ୍କର ପତ୍ନୀ ଥିଲେ। ଏବଂ ତାଙ୍କର ଆଉ ଦୁଇ ପତ୍ନୀଙ୍କର ଯେଉଁ ଆଉ ଯେଉଁ ପତ୍ନୀ ଥିଲେ କଳା ଏବଂ ଉର୍ଣ୍ଣା। ଦକ୍ଷ ଯଜ୍ଞରେ ମରୀଚି ମଧ୍ୟ ଯେଉଁ ଶଙ୍କର ଭଗବାନଙ୍କର ଅପମାନ କରିଥିଲେ, ଏଥିପାଇଁ ଶଙ୍କର ଭଗବାନ ତାଙ୍କୁ ଭସ୍ମ କରିଦେଇଥିଲେ। ସେ ହିଁ ଭୃଗୁ ଋଷିଙ୍କୁ ଦଣ୍ଡନୀତି ଶିକ୍ଷା ଦେଇଥିଲେ। ଇଏ ସୁମେରୁ ପର୍ବତର ଏକ ଶିଖର ଉପରେ ନିବାସ କରୁଥିଲେ ଏବଂ ମହାଭାରତରେ ମଧ୍ୟ ଏହାଙ୍କୁ ଚିତ୍ର ଶିଖଣ୍ଡି କୁହାଯାଉଥିଲା। ଏଇ ଯେଉଁ ମରୀଚିଙ୍କର ପୁତ୍ର ଥିଲେ ଏଇ ଯେଉଁ କଶ୍ୟପ ଋଷି। ଏବଂ ମରୀଚି କଳା ନାମକ ସ୍ତ୍ରୀକୁ ସେ ବିବାହ କରିଥିଲେ ଏବଂ ତାଙ୍କଠାରୁ କଶ୍ୟପ ନାମକ ଏହି ପୁତ୍ର ପ୍ରାପ୍ତ ହୋଇଥିଲେ। କଶ୍ୟପ ଋଷିଙ୍କର ମାତା କଳି ଏ ଯେଉଁ ମାତା କଳା, ସେ ହେଉଛନ୍ତି କର୍ଦ୍ଦମ ଋଷିଙ୍କର କନ୍ୟା ଏବଂ ଋଷି କପିଳ ଦେବଙ୍କର ସେ ଭଉଣୀ ଥିଲେ। ଏବଂ କଶ୍ୟପ ଋଷିଙ୍କୁ ବି ଅରିଷ୍ଟ ନେମି ଭାବରେ ମଧ୍ୟ ତାଙ୍କୁ କୁହାଯାଏ। ଏବଂ ସୁର ଏବଂ ଅସୁରଙ୍କର ମୂଳ ପୁରୁଷ ଋଷି କଶ୍ୟପଙ୍କର ଆଶ୍ରମ ମେରୁ ପର୍ବତର ଶିଖର ଉପରେ ଥିଲା। ଏବଂ ମହର୍ଷି ଯେଉଁ କଶ୍ୟପଙ୍କର ବିବାହ ଦକ୍ଷଙ୍କର 13 କନ୍ୟା ସହିତ ମଧ୍ୟ ହୋଇଥିଲା। ଏଇ ଯେଉଁ 13 କନ୍ୟା, ଆହୁରି ମଧ୍ୟ କେତେକ ପୁରାଣରେ ରହିଛି ତାଙ୍କର ଯେଉଁ 19 ଜଣ କନ୍ୟାଙ୍କୁ ସେ ବିବାହ କରିଥିଲେ। କିନ୍ତୁ ମୋଟ ଉପରେ ମହର୍ଷି କଶ୍ୟପଙ୍କର ବିବାହ ଦକ୍ଷଙ୍କର 13 କନ୍ୟା ସହିତ ହୋଇଥିଲା ବୋଲି ବିଶେଷ ଭାବରେ ପରିଚିତ ରହିଛି। ଏଇ ଯେଉଁ 13 କନ୍ୟାଙ୍କ ଠାରୁ ସମ୍ପୂର୍ଣ୍ଣ ପ୍ରମୁଖ ଜାତିର ସୃଷ୍ଟି ହୋଇଛି। ଏଇ ଯେଉଁ 13 କନ୍ୟାଙ୍କୁ ଲୋକମାତା ମଧ୍ୟ କୁହାଯାଏ। ଏବଂ ଶ୍ରୀମଦ୍ ଭାଗବତ ଅନୁସାରେ ଦକ୍ଷ ପ୍ରଜାପତି ତାଙ୍କର 60 କନ୍ୟା, 60 କନ୍ୟା ମଧ୍ୟରୁ 10 ଜଣ କନ୍ୟାଙ୍କର ବିବାହ ଧର୍ମ ସହିତ ଏବଂ ତାଙ୍କର ଯେଉଁ ମତ୍ସ୍ୟ ପୁରାଣ ଅନୁସାରେ ତାଙ୍କର 62 ଜଣ କନ୍ୟା ଥିଲେ ଏବଂ ଜଣେ କନ୍ୟାକୁ କାମ ଏବଂ ତାଙ୍କର ଯେଉଁ 13 ଜଣ କନ୍ୟାଙ୍କର ବିବାହ କଶ୍ୟପ ଋଷିଙ୍କ ସହିତ ହୋଇଥିଲା। ଏବଂ ଯେଉଁ ତାଙ୍କର ଶିବ ବିବାହ କରିଥିଲେ ଜଣେ କନ୍ୟା ସତୀକୁ ଏବଂ 27 କନ୍ୟାଙ୍କର ବିବାହ ହୋଇଥିଲା ଚନ୍ଦ୍ରଙ୍କ ସହିତ। ଏବଂ ଚାରି କନ୍ୟାଙ୍କର ଯେଉଁ ଚାରି କନ୍ୟା ଯେଉଁ ଅରିଷ୍ଟନେମି, କାମ ଏବଂ ଯେଉଁ ଦୁଇ କନ୍ୟାଙ୍କର ବିବାହ ଭୂତ ସହିତ ମଧ୍ୟ ହୋଇଥିଲା। ଦୁଇ କନ୍ୟାଙ୍କର ବିବାହ ଅଙ୍ଗିରା ଋଷିଙ୍କ ସହିତ ହୋଇଥିଲା 28। ଏବଂ ଏଇଭଳି ଭାବରେ ତାଙ୍କର ଯେଉଁ ଶେଷ ଚାରି କନ୍ୟା ସେ ବିନତା, କଦ୍ରୁ, ପତଙ୍ଗୀ ଏବଂ ଯାମିନୀଙ୍କର ବିବାହ ଦକ୍ଷରୀୟ କଶ୍ୟପଙ୍କ ସହିତ ହୋଇଥିଲା। ଏଇଭଳି ଭାବରେ ମହର୍ଷି କଶ୍ୟପଙ୍କର ଏଇଭଳି ଭାବରେ କନ୍ୟା ଥିଲେ ଅଦିତି, ଦିତି, ଦନୁ, କାଷ୍ଠା, ଅରିଷ୍ଟା, ସୁର୍ଷା, ଇରା, ତାପରେ ରହିଥିଲେ କ୍ରୋଧବର୍ଷା, ତାମ୍ରା, ସୁରଭି, ତିମି, ବିନତା, କଦ୍ରୁ, ପତଙ୍ଗୀ ଏବଂ ଯାମିନୀ। ଏଇଭଳି ଭାବରେ ତାଙ୍କର ପତ୍ନୀମାନେ ଥିଲେ। ଏବଂ ଏଇ ଯେଉଁ କଶ୍ୟପ ଋଷିଙ୍କର ଯେଉଁ ଦକ୍ଷଙ୍କର ଏଇ ଯେଉଁ 13 ଜଣ ଯେଉଁ କନ୍ୟା ସେ ଲୋକମାତା ବେଳେ ଥିଲେ। ଏବଂ କଶ୍ୟପଙ୍କର ପ୍ରଥମ ପତ୍ନୀ ଦିତିଙ୍କ ଠାରୁ ଦୈତ୍ୟମାନଙ୍କର ଜନ୍ମ ହୋଇଥିଲା। ଦିତିଙ୍କର ପୁତ୍ର ଭାବରେ ପ୍ରସିଦ୍ଧ ଥିଲେ, ଦିତିଙ୍କର ଯେଉଁ ପୁତ୍ର ଭାବରେ ଯେଉଁ ଦିତିଙ୍କର ଯେଉଁ ପୁତ୍ର ଭାବରେ ପ୍ରସିଦ୍ଧ ଥିଲେ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷ। ଏବଂ କଶ୍ୟପଙ୍କର ଯେଉଁ ପ୍ରଥମ ପତ୍ନୀ ଇଏ ଥିଲେ ଦିତି ଏବଂ ଯାହାଙ୍କର ଠାରୁ ଏଇ ଯେଉଁ ଦୈତ୍ୟ ଜାତିର ଆରମ୍ଭ ହୋଇଥିଲା। ଏବଂ ଏହା ବ୍ୟତୀତ ମହର୍ଷି କଶ୍ୟପ ଏବଂ ଦିତିଙ୍କର ଏକ କନ୍ୟା ମଧ୍ୟ ଥିଲେ, ଯାହାଙ୍କର ନାମ ଥିଲା ସିଂହିକା। ସିଂହିକା ଥିଲା ଏବଂ ଇଏ ମଧ୍ୟ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷର ଇଏ ଭଉଣୀ। ଏହା ବ୍ୟତୀତ ଯେଉଁ କଶ୍ୟପ ଏବଂ ଦିତିଙ୍କ ଠାରୁ ଆହୁରି ମଧ୍ୟ 49 ପୁତ୍ର ଯେଉଁ ମରୁତଙ୍କର ଜନ୍ମ ହୋଇଥିଲା। ଏବଂ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷଙ୍କର ବଧ ଭଗବାନ ବିଷ୍ଣୁ ସେ ବରାହ ଏବଂ ନୃସିଂହ ଅବତାର ଧାରଣ କରି ତାଙ୍କୁ ବଧ କରିଥିଲେ। ଏବଂ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷଙ୍କର ଯେଉଁ ଜନ୍ମ ପ୍ରସଙ୍ଗରେ କୁହାଯାଏ, ଦିତି ଅଶୁଭ ବେଳା ସନ୍ଧ୍ୟା ସମୟରେ ସେ କଶ୍ୟପ ଋଷିଙ୍କ ସହିତ ପ୍ରଣାଗ୍ନିରେ ଝାସ ଦେଇଥିବାରୁ ଦୁଇ ରାକ୍ଷସ ପୁତ୍ର ସେ ଜନ୍ମ ହୋଇଥିଲେ। ଏବଂ ହିରଣ୍ୟକଶ୍ୟପର ମଧ୍ୟ ଚାରି ପୁତ୍ର ଥିଲା। ଏମାନେ ଥିଲେ ଅନୁହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ ଏବଂ ସହ୍ଲାଦ। ଏ ଯେଉଁ ପ୍ରହ୍ଲାଦଙ୍କର ଆପଣମାନେ ଜାଣନ୍ତି, ଭକ୍ତ ପ୍ରହ୍ଲାଦ, ସେ ତାଙ୍କର ଏଇଭଳି ଚାରିଜଣ, ମୋଟ ଚାରିଜଣ ଭାଇ ଥିଲେ। ଯେ ଅନୁହ୍ଲାଦ, ଆହ୍ଲାଦ, ପ୍ରହ୍ଲାଦ ଏବଂ ସହ୍ଲାଦ, ଏଇଭଳି ଭାବରେ ପୁତ୍ର ଥିଲେ। ଏ ତାଙ୍କର ଭାଇ ଥିଲେ। ଏବଂ ଦିତିଙ୍କର ପୁତ୍ର ଦୈତ୍ୟ ଏବଂ ସେମାନଙ୍କୁ ମଧ୍ୟ ଅସୁର କୁହାଯାଏ। ଏବଂ ଯେଉଁ ବିଷ୍ଣୁ ଯେଉଁ ଇନ୍ଦ୍ରର ପକ୍ଷ ନେଇ ଦିତିଙ୍କର ତାଙ୍କର ଯେଉଁ ପୁତ୍ରମାନଙ୍କୁ, ଯେଉଁ ହିରଣ୍ୟକଶ୍ୟପ ଏବଂ ହିରଣ୍ୟାକ୍ଷକୁ ତାଙ୍କୁ ବଧ କରିବା ପରେ ଦିତି ଚିନ୍ତା କଲେ, ମୁଁ ଏପରି ଏକ ପୁତ୍ର କାମନା କରିବି ଯେ ଇନ୍ଦ୍ରଙ୍କୁ ମଧ୍ୟ ମାରିପାରିବ। ଏବଂ ଇନ୍ଦ୍ରଙ୍କର ପ୍ରତି ଈର୍ଷାଜାତ ତାଙ୍କର ହୋଇଥାଏ। ତେଣୁ ସେ ତାଙ୍କର ପତି କଶ୍ୟପ ଋଷିଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କର ସେବା କରିବାକୁ ଲାଗିଲେ। କଶ୍ୟପ ଋଷି ଯେଉଁ ଦିତିଙ୍କର ସେବାରେ ମୁଗ୍ଧ ହୋଇ କହିଲେ, ତୁମେ ଯାହା ଚାହିଁବ ମୁଁ ଅବଶ୍ୟ ପୂରଣ କରିବି। ଦିତି କଶ୍ୟପଙ୍କୁ କହିଲେ ଯେ ମୋତେ ଏପରି ଏକ ବଳବାନ ଏବଂ ଶକ୍ତିସମ୍ପନ୍ନ ପୁତ୍ର ପ୍ରଦାନ କରନ୍ତୁ ଯେ ଇନ୍ଦ୍ରଙ୍କୁ ମାରିପାରିବ। ଏହା ଶୁଣି କଶ୍ୟପ ଋଷି ବହୁତ ଦୁଃଖିତ ହେଲେ ଏବଂ ଇନ୍ଦ୍ର ଅଦିତିଙ୍କର ଯେଉଁ ଅଦିତିଙ୍କର ଗର୍ଭରୁ କଶ୍ୟପଙ୍କର ସେ ପୁତ୍ର ଏବଂ ଇନ୍ଦ୍ର ଅଦିତିଙ୍କର ଗର୍ଭରୁ କଶ୍ୟପଙ୍କର ପୁତ୍ର ଭାବରେ ତ ଜନ୍ମ ହୋଇଥିଲେ। ତେଣୁ ସେ ବଚନ ଦେଇଥିଲେ ଯେ ଦିତିଙ୍କୁ ଏକ ବର୍ଷ ଧରି ସେ ପୁଂସବନ ବ୍ରତ କରିବା ପାଇଁ ମଧ୍ୟ କଶ୍ୟପ କହିଲେ ଏବଂ ଏକ ବର୍ଷ ନିଷ୍ଠାର ସହିତ ଏହି ବ୍ରତ ସେ କଲେ ଯେଉଁ ପୁତ୍ର ହେବ, ଏ ଏକ ବର୍ଷ ଧରି ନିଷ୍ଠାର ସହିତ ଏହି ବ୍ରତ କଲେ ଯେଉଁ ପୁତ୍ର ହେବ, ଇନ୍ଦ୍ରଙ୍କୁ ସେ ମାରିପାରିବ। ଯଦି ବ୍ରତରେ କୌଣସି ତ୍ରୁଟି ହୁଏ, ତେବେ ସେ ସନ୍ତାନ ଇନ୍ଦ୍ରଙ୍କର ମିତ୍ର ହୋଇଯିବ। ତେଣୁ ବ୍ରତର ବିଧି ନିଷେଧ କର୍ମ ମଧ୍ୟ ବତେଇ ଦେଲେ। ଏବଂ ତାପରେ କ'ଣ ହେଲା ନା, ସେଇ ନିଜର ପୁତ୍ରର ଏଇଭଳି ଯେଉଁ ମୃତ୍ୟୁ ହେବା ପରେ ଯେଉଁ ଦିତି ସେ ନିଜର ପତି କଶ୍ୟପଙ୍କ ଠାରୁ ଏଇଭଳି ସେ ଗର୍ଭଧାରଣ କଲେ। ମାତ୍ର ଇନ୍ଦ୍ର ଏଇ ଗର୍ଭକୁ କ'ଣ କଲେ? ସାତ ଖଣ୍ଡ କରିଦେଲେ। ଏଇ ଯେଉଁ ପ୍ରତି ସାତ ଖଣ୍ଡକୁ ପୁଣି କ'ଣ କଲେ? ପୁଣି ସାତ ଖଣ୍ଡ ଲେଖାଏଁ ଏଇଭଳି କରି ମୋଟ 49 ଖଣ୍ଡ କରି 49 ମରୁତ ସେ ସୃଷ୍ଟି ହେଲେ। ଏବଂ ଏଇ ଯେଉଁ 49 ମରୁତ ଗଣ ସେ ଇନ୍ଦ୍ରଙ୍କର ମିତ୍ର ହୋଇଗଲେ। କାରଣ ଦିତି ତାଙ୍କର ଯେଉଁ ଯେତେବେଳେ ବ୍ରତ ଧାରଣ କଲେ, ସେ ଦିନେ ସନ୍ଧ୍ୟାରେ ପାଦ ନ ଧୋଇ ସେ ଯେତେବେଳେ ଶୟନ କରିଥିଲେ, ସେତେବେଳେ ତାଙ୍କର ବ୍ରତ ବିଘ୍ନ ହୋଇଥିଲା ଏବଂ ଇନ୍ଦ୍ର ଏହାର ସୁଯୋଗ ନେଇ ସୂକ୍ଷ୍ମ ରୂପରେ ତାଙ୍କର ଗର୍ଭରେ ପ୍ରବେଶ କରି ତାଙ୍କର ଗର୍ଭକୁ ସାତ ଖଣ୍ଡ, ପୁଣି ସେଇ ସାତ ଖଣ୍ଡକୁ ସାତ ସାତ ଖଣ୍ଡ କରି ମୋଟ 49 ଖଣ୍ଡ କରିଦେଇଥିଲେ। ଏବଂ ଏଇ ଯେଉଁ 49 ମରୁତ ଭାବରେ ସୃଷ୍ଟି ହୋଇଥିଲେ ଏବଂ ସେମାନେ ଏଇଭଳି ଭାବେ ଇନ୍ଦ୍ରଙ୍କର ମିତ୍ର ହୋଇଥିଲେ। ଏବଂ ଦିତି ପତି କଶ୍ୟପଙ୍କ ଠାରୁ ସେ ଗର୍ଭଧାରଣ କରି ପୁଂସବନ ବ୍ରତ ଆରମ୍ଭ କରିଥିଲେ। ଦିତିଙ୍କର ଗର୍ଭରୁ ଇନ୍ଦ୍ରଙ୍କୁ ବଧ କରିବା ନିମନ୍ତେ ଯେଉଁ ସନ୍ତାନ ଆସିବା ଦେଖି ଇନ୍ଦ୍ରଙ୍କର ମାତା ଅଦିତି ବହୁତ ଦୁଃଖିତ ହୋଇଥିଲେ ଏବଂ ଅଦିତି ଇନ୍ଦ୍ରଙ୍କୁ ଦିତିଙ୍କର ଗର୍ଭରେ ଯେଉଁ ସନ୍ତାନକୁ ନଷ୍ଟ କରିବା ପାଇଁ ପରାମର୍ଶ ଦେଇଥିଲେ। ଇନ୍ଦ୍ର ଦିତିଙ୍କର ସେବା କରିବା ଅବସରରେ ଦିନେ ଦିତି ପାଦ ନ ଧୋଇ ସେ କେଶ ଖୋଲା ରଖିଥିଲେ ଏବଂ ଶୟନ କରିବାରୁ ସେ ତାଙ୍କର ବ୍ରତ ଭ୍ରଷ୍ଟ ହୋଇଥିଲା। ଏହାର ସୁଯୋଗରେ ଇନ୍ଦ୍ର ସୂକ୍ଷ୍ମ ରୂପରେ ଦିତିଙ୍କର ଗର୍ଭରେ ପ୍ରବେଶ କରିଥିଲେ ଏବଂ ଏଇ ଯେଉଁ 49 ଶିଶୁ ମରୁତ ନାମକୁ ସେମାନେ ସୋମରସ ପାନ କରାଇ ସେମାନଙ୍କୁ ଦେବତା କରାଇ ଦେଇଥିଲେ ଇନ୍ଦ୍ର। ଏବଂ ଦିତି ଯେତେବେଳେ ଜାଣିପାରିଲେ ଇନ୍ଦ୍ରଙ୍କର ଏଭଳି କାର୍ଯ୍ୟ, ସେ ଅଦିତିଙ୍କର ଉପରେ ଅଦିତିଙ୍କୁ ମଧ୍ୟ ସେ ଶାପ ଦେଇଥିଲେ। ଇଏ ହେଲେ ସେଇ ଯେଉଁ ଦିତି ଏବଂ ଅଦିତିଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେବେ ଯେଉଁ କଶ୍ୟପ ଋଷିଙ୍କର ଯେଉଁ ତାଙ୍କର ପତ୍ନୀ ଅଦିତିଙ୍କର ଗର୍ଭରୁ କିନ୍ତୁ 12 ଆଦିତ୍ୟଙ୍କର ଜନ୍ମ ହୋଇଥିଲା ଏବଂ ଏହାର ଯେଉଁ ଆଦିତ୍ୟ, ଏମାନେ ଥିଲେ ଆଦିତ୍ୟ କୁହାଯାଏ। ଏମାନେ ଦେବତା ଏବଂ ଦୈତ୍ୟଙ୍କର ଭଳି ସେମାନେ ମଧ୍ୟ ତାଙ୍କର ସାନ ଭାଇ। ଏଇ ଯେଉଁ ଦେବତା ଦୈତ୍ୟଙ୍କର ସାନ ଭାଇ କୁହାଯାଏ। ଚାକ୍ଷୁଷ ମନ୍ୱନ୍ତର କାଳରେ ତୃଷିତ ନାମକ 12 ଶ୍ରେଷ୍ଠଗଣ 12 ଆଦିତ୍ୟ ରୂପରେ ଜନ୍ମ ନେଇଥିଲେ, ଯେଉଁମାନେ ହେଲେ ବିବସ୍ୱାନ, ଅର୍ଯମା, ଉଷା, ତ୍ୱଷ୍ଟା, ସବିତା, ଭଗୁ, ଧାତା, ବିଧାତା, ବରୁଣ, ମିତ୍ର, ଇନ୍ଦ୍ର ଏବଂ ତ୍ରିବିକ୍ରମ, ଯିଏକି ଭଗବାନ ବାମନ ଥିଲେ। ଏଇଭଳି ଭାବରେ ସେମାନଙ୍କର ଯେଉଁ ଆବିର୍ଭାବ ହୋଇଥିଲା। ତାପରେ ମହର୍ଷି କଶ୍ୟପଙ୍କର ତୃତୀୟ ପତ୍ନୀ ଥିଲେ ଦନୁ। ଯେଉଁ ମହର୍ଷି କଶ୍ୟପଙ୍କର ତୃତୀୟ ପତ୍ନୀଙ୍କର ନାମ ଥିଲା ଦନୁ, ଯାହାଙ୍କ ଠାରୁ ଦାନବ ଜାତିର ସୃଷ୍ଟି ହୋଇଥିଲା। ଏମାନଙ୍କ ମଧ୍ୟରେ ବିପ୍ରଚିତ, ଦ୍ୱିମୂର୍ଧା, ଅରିଷ୍ଟ, ହୟଗ୍ରୀବ, ଧୂମ୍ରକେଶ, ଅୟମୁଖ, ବିପ୍ରଚିତି, ଏଇଭଳି ଭାବରେ ସେମାନେ ଥିଲେ। ସମ୍ବର ଏବଂ ଯେଉଁ ସୁରଭାନୁ, ଯିଏକି ପରବର୍ତ୍ତୀ ସମୟରେ ରାହୁ ଏବଂ କେତୁ ନାମରେ ପ୍ରସିଦ୍ଧ ହୋଇଥିଲେ। ଏବଂ ମହର୍ଷି କଶ୍ୟପଙ୍କର ଚତୁର୍ଥ ପତ୍ନୀ ଥିଲେ କାଷ୍ଠା। ଚତୁର୍ଥ ପତ୍ନୀଙ୍କର ନାମ ଥିଲା କାଷ୍ଠା, ଯାହାଙ୍କ ଠାରୁ ଅଶ୍ୱ ଏବଂ ଅନ୍ୟ ସମସ୍ତ ଖୁରାଧାରୀ ପ୍ରାଣୀଙ୍କର ସୃଷ୍ଟି ହୋଇଥିଲା। ମହର୍ଷି କଶ୍ୟପଙ୍କର ପଞ୍ଚମ ପତ୍ନୀ ଥିଲେ ଅରିଷ୍ଟା। ତାଙ୍କଠାରୁ ଗନ୍ଧର୍ବ ଏବଂ ଯକ୍ଷଙ୍କର ଜନ୍ମ ହୋଇଥିଲା, ଯିଏ ଉପଦେବତା ଥିଲେ ଏବଂ ଯିଏ ନୃତ୍ୟ ଏବଂ ସଙ୍ଗୀତର ଅଧିଷ୍ଠାତା ଭାବରେ ମଧ୍ୟ ତାଙ୍କୁ ଗ୍ରହଣ କରାଯାଏ। ଏବଂ ଯକ୍ଷମାନଙ୍କ ମଧ୍ୟରେ କୁବେର ଏବଂ ଗନ୍ଧର୍ବମାନଙ୍କ ମଧ୍ୟରେ ଚିତ୍ରସେନ ସବୁଠାରୁ ପ୍ରସିଦ୍ଧ ଥିଲେ।
ଏବଂ ମହର୍ଷି କଶ୍ୟପଙ୍କର ଷଷ୍ଠ ପତ୍ନୀ ଥିଲେ ସୁରସା। ତାଙ୍କଠାରୁ ରାକ୍ଷସ ଜାତିର ସୃଷ୍ଟି ହୋଇଥିଲା। ହେତି ଏବଂ ପ୍ରହେତି ନାମକ ଦୁଇ ରାକ୍ଷସ ଠାରୁ ହିଁ ସମସ୍ତ ରାକ୍ଷସ ଜାତିର ସୃଷ୍ଟି ହୋଇଥିଲା। ଏହି ଜାତି ଆଗକୁ ଯାଇ ସେଇଭଳି ଭାବରେ ରାବଣ ଏବଂ ତାଙ୍କର ଯେଉଁ ରାବଣ ମଧ୍ୟ ସେଇ ଜାତିରେ ପ୍ରସିଦ୍ଧ ହୋଇଥିଲେ। ଏବଂ ମହର୍ଷି କଶ୍ୟପଙ୍କର ସପ୍ତମ ପତ୍ନୀ ଥିଲେ, ତାଙ୍କର ନାମ ଥିଲା ଇରା ଏବଂ ତାଙ୍କଠାରୁ ସମସ୍ତ ପ୍ରକାରର ବୃକ୍ଷ ଏବଂ ବନସ୍ପତିଙ୍କର ସୃଷ୍ଟି ହୋଇଥିଲା। ମହର୍ଷି କଶ୍ୟପଙ୍କର ଅଷ୍ଟମ ପତ୍ନୀ ଥିଲେ, ଯେଉଁ ଅଷ୍ଟମ ପତ୍ନୀ ତାଙ୍କ ନାଁ ଥିଲା ସୁନି ଏବଂ ତାଙ୍କଠାରୁ ଅପ୍ସରାମାନଙ୍କର ଜନ୍ମ ହୋଇଥିଲା। ଅପ୍ସରାମାନଙ୍କ ମଧ୍ୟରେ ଉର୍ବଶୀ, ମେନକା, ରମ୍ଭା, ତିଲୋତ୍ତମା ଆଦି ପ୍ରମୁଖ ଥିଲେ। ଇଏ ଥିଲେ ତାଙ୍କର ନାମ। ଏଇଭଳି ଭାବରେ ଜନ୍ମ ହୋଇଥିଲେ। ମହର୍ଷି କଶ୍ୟପଙ୍କର ନବମ ପତ୍ନୀ ଥିଲେ କ୍ରୋଧ ବର୍ଷା। ତାଙ୍କଠାରୁ ସମସ୍ତ ସର୍ପଜାତି ଏବଂ ଅନ୍ୟ ସରୀସୃପମାନଙ୍କର ସୃଷ୍ଟି ହୋଇଥିଲା। ମହର୍ଷି କଶ୍ୟପଙ୍କର ଦଶମ ପତ୍ନୀ ଥିଲେ ସୁରଭି। ତାଙ୍କଠାରୁ ସମସ୍ତ ଗୋବଂଶର ଜନ୍ମ ହୋଇଥିଲା। ଏହି ସୁରଭିଙ୍କର କନ୍ୟା କାମଧେନୁ। ମହର୍ଷି କଶ୍ୟପ ଭଗବାନ ଶିବଙ୍କୁ ତାଙ୍କ ସମାନ ପୁତ୍ର ପ୍ରାପ୍ତି ନିମନ୍ତେ ବରଦାନ ବି ପାଇଥିଲେ। ଏହାର ଫଳସ୍ୱରୂପ ସୁରଭି ଠାରୁ ହିଁ 11 ରୁଦ୍ରଙ୍କର ଜନ୍ମ ହୋଇଥିଲା, ଯାହାଙ୍କୁ ଭଗବାନ ଶିବଙ୍କର ରୂପ ଭଳି ମଧ୍ୟ ଗ୍ରହଣ କରାଯାଏ। ଏକାଦଶ ରୁଦ୍ର ହେଲେ ଶମ୍ଭୁ, ପିନାକୀ, ଗିରୀଶ, ସ୍ଥାଣୁ, ଉର୍ବ, ଭବ, ସଦାଶିବ, ଶିବ, ହର, ସର୍ବ ଓ କପାଳୀ। ମହର୍ଷି କଶ୍ୟପଙ୍କର ଏକାଦଶ ପତ୍ନୀ ଥିଲେ ସୁରମା। ତାଙ୍କଠାରୁ ହିଂସ୍ର ପଶୁ ଏବଂ ଶ୍ୱାନ ଜାତିର ଜନ୍ମ ହୋଇଥିଲା। କଶ୍ୟପ ଋଷିଙ୍କର ଦ୍ୱାଦଶ ପତ୍ନୀ ଥିଲେ ତାମ୍ରା ଥିଲେ। ତାଙ୍କଠାରୁ ସମସ୍ତ ପ୍ରକାରର ଶିକାରୀ ପକ୍ଷୀଙ୍କର ଜନ୍ମ ହୋଇଥିଲା। ମହର୍ଷି କଶ୍ୟପଙ୍କର ତ୍ରୟୋଦଶ ପତ୍ନୀ ବା 13ତମ ପତ୍ନୀ ଥିଲେ ତିମି। ତାଙ୍କଠାରୁ ମତ୍ସ୍ୟ ଏବଂ ଅନ୍ୟ ଜଳଚରମାନେ ଜନ୍ମ ନେଇଥିଲେ। ଏବଂ ଭାଗବତରେ ବର୍ଣ୍ଣିତ ରହିଛି ଯେ ଏଇ ଯେଉଁ 13 ଜଣ ପତ୍ନୀଙ୍କ ବ୍ୟତୀତ ଅନ୍ୟ ଚାରିଜଣ ପତ୍ନୀ ମଧ୍ୟ ଥିଲେ। ସେମାନଙ୍କୁ ଦକ୍ଷରୀୟ କଶ୍ୟପଙ୍କ ସହିତ ତାଙ୍କର ବିବାହ ହୋଇଥିଲା ଏବଂ ସେମାନେ ହେଲେ ବିନତା, କଦ୍ରୁ, ପତଙ୍ଗୀ, ଯାମିନୀ। ଏବଂ କଶ୍ୟପଙ୍କର ପତ୍ନୀ ବିନତାଙ୍କ ଠାରୁ ଦୁଇ ପ୍ରତାପୀ ପୁତ୍ର ଜନ୍ମ ନେଇଥିଲେ। ଜ୍ୟେଷ୍ଠ ପୁତ୍ରଙ୍କର ନାମ ଥିଲା ଅରୁଣ ଏବଂ ଯିଏ ସୂର୍ଯ୍ୟ ନାରାୟଣଙ୍କର ସାରଥୀ ହୋଇଥିଲେ ଏବଂ କନିଷ୍ଠ ପୁତ୍ରର ନାମ ଥିଲା ଗରୁଡ଼, ଯିଏକି ଭଗବାନ ବିଷ୍ଣୁଙ୍କର ବାହନ ହୋଇଥିଲେ। କଶ୍ୟପଙ୍କର ଅନ୍ୟତମ ପତ୍ନୀ ଥିଲେ କଦ୍ରୁ, ଯାହାଙ୍କଠାରୁ ହଜାରେ ନାଗମାନଙ୍କର ଉତ୍ପତ୍ତି ହୋଇଥିଲା। ଏହି ପୁତ୍ରମାନଙ୍କ ଠାରୁ 1000 ନାଗକୁଳର ଜନ୍ମ ହୋଇଥିଲା। ଏହି 1000 ନାଗକୁଳମାନଙ୍କ ମଧ୍ୟରେ ଅଷ୍ଟନାଗ ଖୁବ୍ ପ୍ରତାପୀ ବୋଲି ଜଣାଯାଏ। ଏମାନେ ହେଲେ ଶେଷନାଗ ଅନନ୍ତ, ବାସୁକୀ, ତକ୍ଷକ, କର୍କଟକ, ପଦ୍ମ, ମହାପଦ୍ମ, ଶଙ୍ଖ ଏବଂ ଧନଞ୍ଜୟ ବା କୁଳିଲ। ତେଣୁ ନାଗ ଏବଂ ସର୍ପ ଜାତି ଏମାନେ ଅଲଗା, ନାଗ ଅଲଗା, ସର୍ପ ଅଲଗା, ନାଗ ଜାତି ଅଲଗା, ସର୍ପ ଜାତି ଅଲଗା। ନାଗ ଜାତି ସର୍ପ ଜାତି ଠାରୁ ଅଧିକ ଶକ୍ତିଶାଳୀ। ଆମର ହିନ୍ଦୁ ଧର୍ମରେ ମଧ୍ୟ ନାଗ ପୂଜାର ମଧ୍ୟ ମାନ୍ୟତା ରହିଛି, ବିଧାନ ରହିଛି। ଦକ୍ଷରୀୟ କଶ୍ୟପଙ୍କର ଅନ୍ୟତମ ପତ୍ନୀ ହେଲେ ଯାମିନୀଙ୍କ ଠାରୁ ସମସ୍ତ ପ୍ରକାରର ପକ୍ଷୀ କୂଳର ଜନ୍ମ ହୋଇଥିଲା। କଶ୍ୟପ ଋଷିଙ୍କର ଶେଷ ପତ୍ନୀଙ୍କର ନାମ ଥିଲା ଯେଉଁ ପାତଙ୍ଗୀ ଏବଂ ଯାହାଙ୍କ ଠାରୁ ସମସ୍ତ ପ୍ରକାରର କୀଟପତଙ୍ଗମାନଙ୍କର ଜନ୍ମ ହୋଇଥିଲା। ଏଇଭଳି ଭାବରେ ମହର୍ଷି କଶ୍ୟପଙ୍କର ପତ୍ନୀମାନଙ୍କ ଠାରୁ ଯେଉଁ ଏବଂ ଯେଉଁ ଦକ୍ଷ ପ୍ରଜାପତିଙ୍କର ଯେଉଁ 17 କନ୍ୟାମାନଙ୍କ ଠାରୁ ସମସ୍ତ ପ୍ରକାରର ସମସ୍ତ ଜାତିର ଉତ୍ପତ୍ତି ହୋଇଥିଲା। ଏହା ବ୍ୟତୀତ ମହର୍ଷି କଶ୍ୟପ ସେ ବୈଶ୍ୱାନରଙ୍କର ଦୁଇ କନ୍ୟା ପୁଲମା ଏବଂ ଯେଉଁ କାଲକାଙ୍କୁ ମଧ୍ୟ ସେ ବିବାହ କରିଥିଲେ। ପୁଲମାଙ୍କ ଠାରୁ ପୌଲମ ନାମକ ଦାନବ ବଂଶ ସୃଷ୍ଟି ହୋଇଥିଲା, ଯିଏକି ପ୍ରବଳ ପ୍ରତାପୀ ଥିଲା ଏବଂ କାଲକାଙ୍କ ଠାରୁ 60,000 ଦୈତ୍ୟ ଜନ୍ମ ନେଇଥିଲେ, ଯିଏକି କାଳିକେୟ ବା କାଳକେୟ ନିବାତ କବଚ ନାମରେ ମଧ୍ୟ ବିଖ୍ୟାତ ଥିଲେ। ଏବଂ ରାବଣର ଭଉଣୀ ସୂର୍ପଣଖାର ସ୍ୱାମୀ ବିଦ୍ୟୁଜ୍ଜିହ୍ୱା ବି ଏକ କାଳକେୟ ଦୈତ୍ୟ ଥିଲା, ଯାହାଙ୍କୁ କି ରାବଣ ଯୁଦ୍ଧରେ ପରାସ୍ତ କରି ତାକୁ ବଧ କରିଥିଲେ। ତେଣୁ ଏଇଭଳି ଭାବରେ ଆପଣମାନେ ଶୁଣିଲେ କଶ୍ୟପ ଋଷି କାହାର ପୁତ୍ର ଏବଂ ତାଙ୍କର କେତେଜଣ ପତ୍ନୀ ଥିଲେ ଏବଂ ତାଙ୍କର ଯେଉଁ ବଂଶଧରମାନଙ୍କ ମଧ୍ୟରେ ଏଇ ଯେଉଁ ବିଶିଷ୍ଟ ଋଷିମାନେ ଏବଂ ଅନ୍ୟ ଜୀବଜନ୍ତୁମାନଙ୍କ ସମ୍ପର୍କରେ ଆପଣମାନେ ଶୁଣିଲେ। ତେଣୁ ଆଶା କରେ ଏଇ ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଭଲ ଲାଗିଥିଲେ ଆପଣମାନେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ରହୁଛି। ଓଁ ନମୋ ଭଗବତେ ବାସୁଦେବାୟ।